ଯେଉଁ ଆସୁଛନ୍ତି ଏସ୍ପି ପାଖକୁ, ଏସ୍ପିଙ୍କୁ ଦାବିପତ୍ର ଦେବା ପାଇଁ, ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଗତକାଲି ଯେଉଁ ନୀଳଗିରି କନକ ଟିଭି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ପୋଲିସ ମାରିଛନ୍ତି ଏବଂ ଗୋଡ଼ରେ ବେଡ଼ି ପକାଇଛନ୍ତି। କ'ଣ କହିବେ, ବାରମ୍ବାର ଏଭଳି ଘଟଣା ଘଟୁଛି?
ଆଜି ଭଦ୍ରକ ଜିଲ୍ଲାର ପୁରା ଏକଦମ ସବୁ ସାମ୍ବାଦିକ ଆଜି ଏକ ହେଇକି ଆସିଛନ୍ତି। ଆଗାମୀ ଦିନରେ ଏକ ରହିଛନ୍ତି, ଆଗରୁ ମଧ୍ୟ ଏକ ଥିଲେ। ଯେତେବେଳେ ଯାଜପୁର ଆକ୍ରମଣ ହୋଇଥିଲା, ପୁରୀ ଆକ୍ରମଣ ହୋଇଥିଲା, ବିଭିନ୍ନ ସ୍ଥାନରେ ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। କାଲିର ଯେଉଁ ଘଟଣା, ଏଇଟା ଏକଦମ ସବୁ ସୀମା ପାର କରିଗଲା। ଆପଣମାନେ ଦେଖୁଥିବେ, ଓଡ଼ିଶା ସାରା, ବର୍ତ୍ତମାନ ଦିଲ୍ଲୀ ପର୍ଯ୍ୟନ୍ତ ଏ ଖବର ଗଲାଣି। ଗୋଟେ ଆଗ ଧାଡ଼ିର ଟିଭିର ସାମ୍ବାଦିକ, ସେ ଯେତେବେଳେ 11 ଜଣ ଯେଉଁ ହୋମଗାର୍ଡ଼ଙ୍କର ବାହାର କରିଥିଲେ, ତାଙ୍କର ଯେ ଭୁଲ ଜାଲ କରିକି ସେ ଚାକିରି କରିଛନ୍ତି, ତାଙ୍କୁ ରାଗ ରଖିଥିଲେ। ଆଇଆଇସିଙ୍କୁ ସେମାନେ ହୋମଗାର୍ଡ଼ ଯେତେବେଳେ ଡ୍ୟୁଟି କରିକି ତାଙ୍କ କଥା ବୁଝନ୍ତି, ଆସିକି ତାଙ୍କ ସ୍ୱାର୍ଥ ମେଣ୍ଟାନ୍ତି। କାଲି ତାଙ୍କୁ ମିଛରେ ସକାଳେ ଗୋଟେ ଗାଡ଼ି କୁଟି ଦେଇକି ତାଙ୍କୁ ନେଇଗଲେ ଥାନାକୁ। ସେ ଗୋଟେ ବୟସ୍କ ଲୋକ ଆଜ୍ଞା, ଆପଣ ଦେଖିଲେ କାନ୍ଦି ପକେଇବେ। ଏତେ ଦୁଃଖର କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଶାସନ କରୁଛନ୍ତି, ଏହା ଗୋଟେ ଚରମ ଆଜ୍ଞା। ଆମ ସାମ୍ବାଦିକମାନେ କାନ୍ଦି ପକାଉଛନ୍ତି ସେ ଭିଜୁଆଲ ଦେଖିଲା ବେଳକୁ। ଗୋଟେ ପିଲାକୁ ନେଇକି ଥାନା ଭିତରେ ତା ମୋବାଇଲ ଛଡ଼େଇକି ଗୋଟେ ବୁଢ଼ା ଲୋକ, ସେ ସାମ୍ବାଦିକ ଯୁବ ସିନିୟର, ତାଙ୍କୁ ପୁରା ଆକ୍ରମଣ, ତାଙ୍କୁ ଗିରଫ କରିଦେଉଛନ୍ତି। ଦାବି ଦେଖନ୍ତୁ, ଗୋଟେ ନୀଳଗିରି ଯେତେବେଳେ ଥାନା ଆଇଆଇସି ଯେତେବେଳେ ଜଣେ ଚାକିରି କରିଛନ୍ତି, ଜଣେ ଆଇଆଇସି, ଜଣେ ଆଇନ ସୁପ୍ରିମକୋର୍ଟ କୋର୍ଟ କ'ଣ କହିଛି, ଲରେ ଅଛି କି ତାଙ୍କ ଗୋଡ଼ରେ ମେଡିକାଲରେ ସିଏ ଗୋଟେ ବେଡ଼ି ପକାଯିବ? ଏ କଥା ଦିଲ୍ଲୀ ଦରବାରରେ ପହଞ୍ଚିଲାଣି।
କ'ଣ ଦାବି ରଖିବେ?
ଦାବି ରଖୁଛୁ, ମାନ୍ୟବର ଯଦି ପ୍ରକୃତରେ 5T ସଚିବ, ଡିଜି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖିଆ, ଆମେ ତାଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଭଦ୍ରକ ଜିଲ୍ଲାରୁ ଏସ୍ପିଙ୍କ ଜରିଆରେ ଦେଇଛୁ, କଲେକ୍ଟରଙ୍କ ଜରିଆରେ, ତୁରନ୍ତ ୟା ଉପରେ ଗୋଟେ ଆଇନ ଆଣନ୍ତୁ, ବନ୍ଦ କରନ୍ତୁ ଏବଂ ସେ ଆଇଆଇସି କି ଗିରଫ କରିକି, ଯଦି ଆଇଆଇସି କି ଗିରଫ ନ କରିବେ, ସସ୍ପେଣ୍ଡ ନ କରିବେ, ତାହେଲେ ଯଦି ସେ ବେଡ଼ି ଯେଉଁ ପଡ଼ୁଛି ତା ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ସେଇ ଆଇଆଇସିଙ୍କ ଉପରେ। ଯେଉଁ ଜିଲ୍ଲାର ସବୁ ସାମ୍ବାଦିକମାନେ, ରାଜ୍ୟ ସାରା ଓଡ଼ିଶାର ସାମ୍ବାଦିକମାନଙ୍କର ଯଦି ମାନ ସମ୍ମାନ ରକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁବେଳେ ରହିଛି ଏବଂ ରହିଥିବେ।
ରାଉତ, ରାଜ୍ୟ ଉପସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ।
ବାରମ୍ବାର ସାମ୍ବାଦିକଙ୍କ ଆକ୍ରମଣ ହେଉଛି। ଗତକାଲି ମଧ୍ୟ ଅମାନୁଷିକ କାଣ୍ଡ କରିଛନ୍ତି ନୀଳଗିରି ଥାନା ଅଧିକାରୀ, ଆମ କନକ ଟିଭି ପ୍ରତିନିଧି। କ'ଣ କହିବେ ବାରମ୍ବାର?
ନୀଳଗିରିରେ କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ଭାବେ ଅପମାନିତ କରାଯାଇ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇକି ଆରେଷ୍ଟ କରାଯାଇଛି, ଏକ ଅଭାବନୀୟ ଘଟଣା। ଏବଂ ନୀଳଗିରି ଆଇଆଇସିଙ୍କର ଏଇଭଳି ପ୍ରାଦୁର୍ଭାବ, ଗଣତନ୍ତ୍ରକୁ ଯେଉଁମାନେ ସେ ହତ୍ୟା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ କଳା ବେଶ ପରିଧାନ କରିଛନ୍ତି ସବୁ ସାମ୍ବାଦିକ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଆଜି ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ତୁରନ୍ତ ନୀଳଗିରି ଆଇଏସ୍କୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ।
ତେବେ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଆପଣ ଦାବି ରଖୁଛନ୍ତି, କିନ୍ତୁ ଫଳ କିଛି ହେଉନି। ଯଦି ଏଭଳି ଘଟଣାରେ ଆଜିକା ଦିନରେ ପ୍ରଶାସନ କିଛି ନ କରେ, ତାଙ୍କ ଉପରେ ଆକ୍ସନ୍ ନେବ, କ'ଣ କରିବେ ସାମ୍ବାଦିକ ସଂଘ?
ଏଇଟା ଗୋଟେ ଭଲ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଏକତା ଆସିଗଲାଣି। ସାରା ରାଜ୍ୟରେ ସବୁ ସାମ୍ବାଦିକମାନେ ମଧ୍ୟ ଏକ ହେବାକୁ ଗଲେଣି। ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ବିଧାନସଭା ସମ୍ମୁଖରେ ଓଡ଼ିଶାର ସବୁ ସାମ୍ବାଦିକ ଏକଜୁଟ ହୋଇ ତାଙ୍କ ନିଜର ଦାବି ପାଇଁ, ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିବେ। ଏ ବାବଦରେ ମଧ୍ୟ ରାଜ୍ୟ ନେତୃତ୍ୱମାନଙ୍କ ସହିତ ଆଲୋଚନା ମଧ୍ୟ ସରିଛି।